ଢେଙ୍କାନାଳ ବନ ବିଭାଗର ଗଣେଶ ବଜାରସ୍ଥିତ କଲୋନୀରେ ବମ୍ ବିସ୍ଫୋରଣ। ବିସ୍ଫୋରଣରେ ଗୋଟିଏ ଘର ଧ୍ୱଂସ ହୋଇଯାଇଥିବାବେଳେ ଜଣେ ଗୁରୁତର ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ଆହତ ସୁଜିତ ସାମଲ ହାତୀ ସ୍କ୍ୱାଡର ସଦସ୍ୟ ହୋଇ କାର୍ଯ୍ୟ କରି ଆସୁଥିଲେ। ସେ ନିଜ କ୍ୱାର୍ଟରରେ ଥିବାବେଳେ ଏପରି ଘଟଣା ଘଟିଥିଲା। ବିସ୍ଫୋରଣର କାରଣ ଅସ୍ପଷ୍ଟ ହୋଇଥିବାବେଳେ ହାତୀ ଘଉଡ଼ାଇବାକୁ ବ୍ୟବହୃତ ବମ୍ରେ ବିସ୍ଫୋରଣ ହୋଇଥିବାର ସନ୍ଦେହ କରାଯାଉଛି।
କ'ଣ ହେଇଛି କହିଲେ ଟିକେ ନା? ଆପଣ କ'ଣ ଅଛନ୍ତି?
ମୁଁ ହିମାଶଙ୍କର ପୃଷ୍ଟି, ବନପାଳ। ମୋ ଜିନିଷ ଗୁଡ଼ାକ ସବୁ ନୂଆ କ୍ୱାର୍ଟରକୁ ମୋତେ ଆଲର୍ଟ କରାହେଇଥିଲା, ସିଫ୍ଟ କରିଥିଲି। ପିଲାମାନଙ୍କୁ ଡାକେଇକିରି ସବୁ ଜିନିଷ ଗୁଡ଼ାକ ସିଫ୍ଟ କରିଥିଲି। ହଠାତ୍ କରି ଆବାଜ ହେଲା। ମୁଁ ଦେଖିଲା ବେଳକୁ ସେଠି ପୁରୁଣା ବାଣ କିଛି ଥିଲା ସେଇଠି। ସେଇଟା ବୋଧେ ହେଇଛି କି କ'ଣ ହେଇଛି, ମୁଁ ତା ଭିତରେ ଆଉ କିଛି ଜାଣିନି।
ଆମେ ତ ଦେଖିବାକୁ ପାଇଲୁ ଯେ ବମ୍ ଫମ୍ ଗୁଡ଼ା ସବୁ ସୂତା ଫୁତା ଗୁଡ଼ା ପଡ଼ିଛି।
ତାହେଲେ ସେଇଠି ପୁରୁଣା ହାତୀ ବାଣ ଗୁଡ଼ା ଥିଲା, ସେଗୁଡ଼ାକ ବୋଧେ କୌଣସି କାରଣରୁ ଫୁଟି ଯାଇଛି।
ସେ ଲୋକ କ'ଣ ମାନେ ସିରିୟସ୍ କଣ୍ଡିସନରେ ତ ଅଛନ୍ତି?
ସେଇଟା ସେ ବ୍ଲଡ଼ ଫ୍ଲଡ଼ ହେଇଛି, ସିରିୟସ୍ ହେଇଯାଇଛି ଆଉ।
ଇଏ ଏକ୍ସାଇଜ୍ ୱାନ୍ ଷ୍ଟାର ଥିଲେ?
ଏଇଟା ସେଇ ଜିନିଷ। ଏଇଟା ବ୍ଲଡ଼ ଗୁଡ଼ା ପଡ଼ିଛି ହେଲା। ଏଇ ଟାଙ୍କିଟା ଫୁଟିଛି, ଏଇ ଟାଙ୍କିଟା ଫୁଟିଛି। ଏଇଟା କ'ଣ ସାନ୍ତେରି କ'ଣ କରିଥିଲା କି ଜାଣି, କାଗଜ ଗୁଡ଼ା ଉଡ଼ୁଛି। କିନ୍ତୁ ଏଇ ଯୋଉ ବମ ଗୁଡ଼ା ବୋଧେ ହାତୀ ବମ ଗୁଡ଼ା ସ୍କ୍ୱାଡ୍ ଗୁଡ଼ା। ଏ ଅଫିସରଟାକୁ ୱାନ୍ ଷ୍ଟାର ଯୋଉଟା ନାହିଁ, ଏ ସାଇଡ୍ ପଚାରିଲା। ପଡ଼ିବ, ପଡ଼ିବ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।